ସେ ଅଣ୍ଟାକୁ ଦେଇଥିଲେ କଣ?
ଏ ଟୁଙ୍ଗୁରୁ ବଳ।
ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭୁକା ଇଞ୍ଜିନିୟର ଓଡ଼ିଆକୁ। ତ ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ସାରା କାଳୀପୂଜାର ମାହୋଲ। ତ ଆଜି ଆମେ ଯାଉଛେ ଯାଜପୁର ରୋଡ଼ର କାଳୀପୂଜା ବୁଲିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ଏବେ କୋପଣ୍ଡ କାଳୀପୂଜା ଦେଖି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ କୋପଣ୍ଡ କାଳୀ କତିରେ। ତ ଏବେ ଆମେ ଯିବା କୋପଣ୍ଡ କାଳୀ ଦେଖିବା ପାଇଁ। ଦେଖିପାରୁଥିବେ ପ୍ରବଳ ଭିଡ଼। ଫ୍ରେଣ୍ଡସ୍, ଗେଟ୍ଟା ପୁରା ମସ୍ତ ହେଇଛି କୋପଣ୍ଡ କାଳୀର। ଆପଣମାନେ ଦେଖିପାରୁଥିବେ କୋପଣ୍ଡ କାଳୀର ଗେଟ୍ଟା, ତାର ଯେଉଁ ପାହାଡ଼ ହେଇଛି, ଆଉ ଏବେ ବାହାରେ ଭୋଲେ ବାବା ବସିଛନ୍ତି, ତାଙ୍କର ଚିତ୍ରଣ ହେଇଛି। ଏବେ ଆମେ ଭିତରକୁ ଯିବା ଆଉ ଦେଖିବା ମା କାଳୀଙ୍କର ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ ମାଙ୍କର ମୂର୍ତ୍ତି, ଆଉ ଏପଟରେ ସାଇଡ଼ରେ ବାରୁଆଳି।
ଏଟା ହେଲା ଗାଁ ଭିତରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୂଅ, ତାପରେ ଏ ଟୋକା ଲାଇନ ମାରୁଛି ଦିଟା ଝିଅ।
ମାନେ ଝିଅ ମାରୁଛି ଟୋକା।
ସାଇଡ଼ରେ ବାରୁଆଳିରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ ଓ ରାସ ବିଷୟରେ ଦର୍ଶାଯାଇଛି। ଏପଟେ କୃଷ୍ଣ ରାଧାଙ୍କର କେଶ ସଜାଡ଼ୁଛନ୍ତି।
କାମୁଡ଼ି ଦବ।
This is Khan Teru Khan.
ସେ ଅଣ୍ଟାକୁ ଦେଇଥିଲେ କଣ ଦେଖ।
ଆମେ ଠାକୁର ଦେଖି ସାରିଲୁଣି। ତ ଏପଟେ କୋପଣ୍ଡ କାଳୀ କତିରେ ମେଳା ପଡ଼ିଛି, ସବୁ ବର୍ଷ ପଡ଼ିଥାଏ। କରୋନା ପାଇଁ 2 ବର୍ଷ ହେଇପାରିନଥିଲା, ଖାଲି ପୂଜା ହେଇଥିଲା, ଯେଉଁଟାକି ଆମର ମୂର୍ତ୍ତି। ଆଉ ଏ ବର୍ଷ ପଡ଼ିଛି, ବହୁତ ଭଲ ଲାଗୁଛି।
ମାତ୍ର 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 5 ଟଙ୍କା, 5 ଟଙ୍କା। ଏ ମଉସା, ଏ ମଉସା।
କୋପଣ୍ଡ କାଳୀ ବୁଲି ସାରିଲା ପରେ ଏବେ ଆମେ ଆସିଛୁ ରେଲବାଇ ବେନାର କାଳୀ କତିରେ। ତ ଏବେ ଆମେ ବେନାର କାଳୀ ମେଳା ବୁଲି ସାରିଲୁଣି। ଏବେ ଠାକୁରଙ୍କ ଦର୍ଶନ ପାଇଁ ଆମେ ଭିତରକୁ ଯିବା। ବହୁତ ବଢ଼ିଆ ସଜେଇଛନ୍ତି ଗେଟ୍, ଆଉ ତାଙ୍କର ଯେଉଁ ଟେଣ୍ଟ ଗୁଡ଼ା, ଯେଉଁ ଡେକୋରେସନ୍ ଅଛି, ବାଟରେ ଏକ ହାତୀ କରିଛନ୍ତି ବେଲୁନର, ଯାହାକି ଛୁଆମାନଙ୍କୁ ବହୁତ ଖୁସି ଆନନ୍ଦ ଦେବ। ଆପଣ ଦେଖିପାରୁଥିବେ, ଏବେ ମା କାଳୀଙ୍କ କତିରେ ଆମେ ପହଞ୍ଚି ଯାଇଛେ। ଏହି ବାରୁଆଳି ଦ୍ୱାରା ସମୁଦ୍ର ମନ୍ଥନ ବିଷୟରେ ଦର୍ଶାଯାଇଛି। ଦେବତା ଓ ଅସୁରଗଣ ସମୁଦ୍ର ମନ୍ଥନ କରିଥିଲେ। ସୋ ଫ୍ରେଣ୍ଡ, ମୁଁ ତ ଏ ବାରୁଆଳି ବିଷୟରେ ଜାଣିପାରୁନାହିଁ। ଯଦି ଆପଣ ଜାଣିଥାନ୍ତି ତ କମେଣ୍ଟ କରନ୍ତୁ। ନାର କାଳୀ ଦେଖି ସାରିଲା ପରେ ଏବେ ଆମେ ଷ୍ଟେସନ ବଜାର କାଳୀ ଦେଖିବା ପାଇଁ ଆସିଛୁ। ଷ୍ଟେସନ ବଜାର ଗେଟ୍ ଓ ସାଜସଜ୍ଜା ପୁରା ଭଲ ଭାବରେ ହେଇଛି। ଏବେ ଆମେ ଭିତରକୁ ଯିବା ମାଙ୍କ ଦର୍ଶନ ପାଇଁ। ତ ସାଙ୍ଗମାନେ, ମାଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ମାଣିକଙ୍କୁ ଜଗନ୍ନାଥଙ୍କର ମୃତ୍ତିକା ପ୍ରଦାନ। ଜଗନ୍ନାଥ ପୋଥି ଓ ପୌରାଣିକ କଥାରେ ଲେଖା ଅଛି କି ମାଣିକ ଜଣେ ଦହି ବିକୁଥିଲେ କି ତାଙ୍କ କତିରୁ ଜଗନ୍ନାଥ ଏବଂ ବଳଭଦ୍ର ବାଟରେ ଥକି ଯାଇ ଦହି ପିଇଥିଲେ ଓ ମାଣିକଙ୍କୁ ଖୁସିରେ ମୁଦ୍ରିକା ପ୍ରଦାନ କରିଥିଲେ। ସୋ ଗାଇଜ୍, ଏବେ ଆମେ ଷ୍ଟେସନ ବଜାର କାଳୀ ଦେଖି ସାରିଲା ପରେ ତ ଏବେ ଆମେ ଦେଖିବାକୁ ଆସିଛେ ଷ୍ଟେଟ୍ ବ୍ୟାଙ୍କ କାଳୀ। ଆପଣମାନେ ଦେଖିପାରୁଥିବେ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ଓ ଏପଟ ସାଇଡ଼ରେ ସୁରସା ବଧ, ଯାହାକୁ ହନୁମାନ ବଧ କରିଥିଲେ ସୁରସା ନାମକ ରାକ୍ଷସକୁ ରାମାୟଣରେ। ଏପଟେ ସାଇଡ଼ରେ ରାମ ଓ ଜଟାୟୁଙ୍କ ବିଷୟରେ ଦର୍ଶାଯାଇଛି। ଯେତେବେଳେ ରାବଣ ଜଟାୟୁଙ୍କର ପକ୍ଷୀ କାଟି ଦେଇଥିଲେ, ସେତେବେଳେ କଥା ଦର୍ଶାଯାଇଛି ଏଠି। ଓ ଏଠି ଶିବ ପାର୍ବତୀଙ୍କର ନାଗ ନାଗୁଣୀ ବେଶ କରାଯାଇଛି। ଓ ଏଠି ବାହାରେ ବୃକ୍ଷ ଉପରେ ଏକ ବାରୁଆଳି କରାଯାଇଛି କି ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସାଥୀ, ବୃକ୍ଷକୁ ନ କାଟିବା ପାଇଁ ଏଠି ଦର୍ଶାଯାଇଛି। ସୋ ଗାଇଜ୍, ଏବେ ଆମେ ଷ୍ଟେଟ୍ ବ୍ୟାଙ୍କ କାଳୀ ଦେଖି ସାରିଲା ପରେ ଓଭରବ୍ରିଜ୍ ଦେଇ ନହକା କାଳୀ ଦେଖିବା ପାଇଁ ଯାଉଛେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ନହକା କାଳୀ। ଏପଟରେ ସାଇଡ଼ରେ କ'ଣ ବାରୁଆଳି କରିଛନ୍ତି ଦେଖିବା। ଏଇ ବାଳ ଜିଅନ୍ତା ଭୂତ! ମୋ ବାପ ଅଜା 14 ପୁରୁଷରେ ମୁଁ ଜିଅନ୍ତା ଭୂତ ଦେଖିନି, ଆଜି ଦେଖିବାକୁ ଯାଉଛି। ସୋ ଗାଇଜ୍, ଜିଅନ୍ତା ଭୂତ ଦେଖିବା ପାଇଁ ବହୁତ ଭିଡ଼, ପ୍ରବଳ ଲୋକ ଆସିଛନ୍ତି ଜିଅନ୍ତା ଭୂତ ଦେଖିବା ପାଇଁ। ଗୋଟେ ୟୁନିକ୍ ୱାର୍ଡ଼, ଜିଅନ୍ତା ଭୂତ। ଏଠି କ'ଣ ଜିଅନ୍ତା ଭୂତ ବହୁତ ଜୋରରେ ଚିଲେଇଲାଣି। ମୋତେ ତ ବହୁତ ଡର ଲାଗୁଛି, ତଥାପି ମୁଁ ସାହସ କରିକି ଯାଉଛି ଏବେ ଦେଖିବା ପାଇଁ ଜିଅନ୍ତା ଭୂତ। ଆପଣମାନେ ଦେଖିପାରୁଥିବେ ଜିଅନ୍ତା ଭୂତକୁ। ଦେଖନ୍ତୁ ଜିଅନ୍ତା ଭୂତ। ତ ସାଙ୍ଗମାନେ, ଆମେ ଏବେ ମା କାଳୀଙ୍କ ଦର୍ଶନ ପରେ, ଜିଅନ୍ତା ଭୂତ ଦେଖିଲା ପରେ ଏବେ ଏଠି ମୀନା ବଜାରଟେ ପଡ଼ିଛି। ଏବେ ବୁଲିବାକୁ ଆଇଛୁ ମୀନା ବଜାର। ସୋ ଗାଇଜ୍, ଏବେ ଆମେ ନହକା କାଳୀ ଦେଖି ସାରିଲା ପରେ ନଟରାଜ ହୋଟେଲ ଓ ବ୍ରାହ୍ମଣୀ ହୋଟେଲ ଦେଇ ଆମେ ସିଧା ପଳାଉଛୁ ଏବେ ଚୋର୍ଦ୍ଦା ବାଇପାସ୍ କାଳୀ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଏପଟରେ ରାଜ ଇଲେକ୍ଟ୍ରୋନିକ୍ସ ଅଛି, ଏପଟରେ V2 ଆଉ ବଜାର କୋଲକାତା। ଚୋର୍ଦ୍ଦା ବାଇପାସ୍ କାଳୀଙ୍କ ଗେଟ୍ଟା ପୁରା ବୋବାଲ ହେଇଛି, ମସ୍ତ ହେଇଛି। ସାଜସଜା ପୁରା ଓପି ଲେଭେଲ। ଏବେ ଯିବା ମା କାଳୀଙ୍କର ଦର୍ଶନ ପାଇଁ। ଦେଖିପାରୁଥିବେ ସବୁ ଶିବ ପାର୍ବତୀଙ୍କ ମୂର୍ତ୍ତି, ଏପଟରେ ଦେବରାଜ ଇନ୍ଦ୍ର ଓ ଅପ୍ସରୀ ମାନଙ୍କର ମୂର୍ତ୍ତି କରାଯାଇଛି। ଏପଟେ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ବନ୍ଧୁ ଚର୍ଚ୍ଚା ବିଷୟରେ ଏ ବାରୁଆଳିଟିରେ ଜଣାଯାଇଛି ବା କରାଯାଇଛି। ଓ ଏପଟରେ ଶ୍ରୀକୃଷ୍ଣ ଅର୍ଜୁନକୁ ଜ୍ଞାନ ଦଉଛନ୍ତି ରଣଭୂମିରେ। ଏବେ ଆମେ ଚୋରଦା ବାଇପାସ୍ କାଳୀ ଦେଖି ସାରିଲା ପରେ ଏବେ ଆମେ ଚୋରଦା କାଳୀ ଦେଖିବାକୁ ଯିବା, ଚୋରଦା ଛକ କାଳୀ। ଚୋରଦାରେ ଦୁଇଟା କାଳୀ ହେଇଥାଏ, ଗୋଟେ ବାଇପାସ୍ କାଳୀ ଆଉ ଗୋଟେ ଚୋରଦା ଛକ କାଳୀ। ଆପଣମାନେ ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ହେଇଛି। ଏଇଠି ଟିକେ ମେଲୋଡ଼ି ହେଉଛି, ଟିକେ ଦେଖି ଦେଖିକି ଯିବା। ତ ଆପଣମାନେ ଦେଖିପାରୁଥିବେ ମାଙ୍କ ମୂର୍ତ୍ତି। ଏପଟରେ ଶିବ, ତାଙ୍କ ମଥା ଉପରେ ଅଛନ୍ତି ବୋଧେ ଗଙ୍ଗା ମା ଏବଂ ପାର୍ବତୀ, ଏ ନନ୍ଦୀ ଅଛନ୍ତି ଏବଂ ଏ ଋଷି ବୋଧେ ପରଶୁରାମ। ଠିକରେ ଆମେ ଜାଣିପାରୁନୁ, ଆପଣ କମେଣ୍ଟ କରନ୍ତୁ କିଏ ସେ। ଏଠି ସାଇଡ଼ରେ ବଣ ମଣିଷ ଓ ପଶୁଙ୍କ କଥା ବିଷୟରେ ଏକ ବାରୁଆଳି ତିଆରି କରାଯାଇଛି। ତ ଗାଇସ୍, ଏବେ ଆମେ ଚୋରଦା ଛକ କାଳୀ ଦେଖିଲା ପରେ ଚାନ୍ଦମା କାଳୀ ଦେଖିବା ପାଇଁ ଯାଉଛେ। ମଝିରେ ଆମେ କହ୍ନେଇପୁର କାଳୀ ଛାଡ଼ି ଦେଇଛୁ, ଫାଷ୍ଟ ଯାଉଛୁ ଚାନ୍ଦମା କାଳୀ ଦେଖିବା ପାଇଁ। ସାଙ୍ଗମାନେ କହିଲେ ଆମେ ଫାଷ୍ଟ ଚାନ୍ଦମା କାଳୀ ଦେଖିଦେବା, ତାପରେ ରିଟର୍ନ ଆସିକି କହ୍ନେଇପୁର କାଳୀ ଦେଖିବା। ଆପଣମାନେ ଦେଖିପାରୁଥିବେ ଗେଟ୍ଟି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଏବେ ଆମେ ଭିତରକୁ ଯିବା। ଭିତରେ ସାଜସଜା ପୁରା ଉପି ଲେଭଲ। ମା କାଳୀ, ଜୟ ମା କାଳୀ। ଏଠି ସାଇଡ଼ରେ ଡାଇନୋସର ଯୁଗ କଥା ଦର୍ଶାଯାଇଛି। ଆଉ ଏ ବାରୁଆଳିଟି ଆମର କ'ଣ ତ ବୁଝିପାରୁନି, କ'ଣ ତା ମାନେ। ଆପଣ ଯଦି ଜାଣିଥାନ୍ତି କମେଣ୍ଟ କରିବେ। ଆଉ ଏ ସେବେକା ଦୃଶ୍ୟ, ଯେତେବେଳେ ମାତା ପାର୍ବତୀ ତପସ୍ୟା କରିବା ପାଇଁ ଗୁମ୍ଫାକୁ ଯାଇଥିଲେ, ସେତେବେଳେ ଦ୍ୱାରରେ ଦ୍ୱାରପାଳ ଭାବେ ଗଣେଶଙ୍କୁ ଠିଆ କରିଦେଇଥିଲେ। କହିଲେ କି କାହାକୁ ଭିତରକୁ ଆସିବାକୁ ଦେବେନି। ସେତେବେଳେ ଶିବ ଆସିଥିଲେ, କହିଲେ ବାଳକ, ମୋତେ ଭିତରକୁ ଛାଡ଼ିବାକୁ ଦେ, ସେ ମୋ ପତ୍ନୀ। ଓ ଗଣେଶ ତାଙ୍କୁ ଦେଇନଥିଲେ ଗୁମ୍ଫା ଭିତରକୁ। ଶିବ କ୍ରୋଧିତ ହେଇ ତାଙ୍କ ମୁଣ୍ଡ କାଟ କରିଦେଇଥିଲେ। ଏଠି ଏକ ଗୋ ହତ୍ୟା ପାଇଁ ମୁସଲିମ କରୁଥିବା ଏକ ପାପ କର୍ମର ଦୃଶ୍ୟ ଦେଖାଯାଇଛି। ସାଙ୍ଗମାନେ, ଆମେ ଚାନ୍ଦମା କାଳୀ ଦେଖିଲା ପରେ ଏବେ ଆମେ କହ୍ନେଇପୁର କାଳୀ ଦେଖିବା ପାଇଁ ଆସିଛୁ।
ଆମେ ଚାନ୍ଦମା କାଳୀ ଦେଖି ସାରିଲା ପରେ ଏବେ ଆସିଛୁ ଧବଳଗିରି କାଳୀ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଧବଳଗିରି ପଞ୍ଚମୁଖୀ ହନୁମାନ ମନ୍ଦିର ଏପଟରେ ସାଇଡ଼ରେ ଅଛି। ଏପଟରେ ହେଇ ଗେଟ୍ ଦେଖାଗଲାଣି। ଏଠି ବି ସଜା ସଜା ପୁରା ଓପି। ଯାଜପୁର ରୋଡ଼ର 13ଟି କାଳୀ, ଯାଜପୁର ରୋଡ଼ ଜାଣି ରଖିଥିବେ, ଯାଜପୁର ରୋଡ଼ରେ 13ଟି କାଳୀ ହୋଇଥାଏ। ଯାଜପୁର ରୋଡ଼ରେ 13ଟି କାଳୀ ଏଇ ବର୍ଷ ସାଜସଜା ପୁରା ଓପି ଲେଭେଲ, ପୁରା ଅଲଗା ପ୍ରକାର ସଜାସଜି। ଆମେ ଏବେ ଭିତରକୁ ଯିବା ଧବଳଗିରି କାଳୀ ଦେଖିବା ପାଇଁ। ଆମ ସାଙ୍ଗମାନେ ଦିବ୍ୟ ଆଉ ଅମୂଲ୍ୟ ଆଗରେ ଯାଉଛନ୍ତି। ଏଠି ମନ୍ଦିର ଉପରେ ଓ ଜାତି ପ୍ରଥା ଉପରେ ନେଇକି ଏକ ବାରୁଆଳି ପ୍ରସ୍ତୁତ କରାହେଇଛି। ଆପଣମାନେ ଦେଖିପାରୁଥିବେ ମା କାଳୀଙ୍କୁ। ଏପଟେ ବାରୁଆଳି ହେଇଛି ସଡ଼କ ସୁରକ୍ଷା ପାଇଁ। ଜାଣି ରଖିବା କଥା କି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଧୀରେ ବାଇକ୍ ଚଲାନ୍ତୁ କି ଗାଡ଼ି ମଟର ଯାହା ବି ଚଲାଉଛନ୍ତି, ଧୀରେ ଚଲାନ୍ତୁ। ଏହା ଉପରେ ଏଠି କରାଯାଇଛି ଏକ ବାରୁଆଳି, ଯାହାକି ଜଣାଯାଇଛି ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଧୀରେ ଗାଡ଼ି ଚଳାଇବା କଥା। ଚଲେଇଲା ବେଳେ ହେଲମେଟ୍ ଓ ସିଟ୍ ବେଲ୍ଟ ନିହାତି ବାନ୍ଧିବା ଉଚିତ, ଦରକାର। ସାଙ୍ଗମାନେ, ଏବେ ଆମେ ଧବଳଗିରି କାଳୀ ଦେଖି ସାରିଲା ପରେ ଏବେ ଆମେ ଯାଉଛୁ ମେଟ୍ରୋ ବଜାର କାଳୀ ଦେଖିବା ପାଇଁ। ଆପଣମାନେ ତ ଦେଖିଲେ, ଚାନ୍ଦମା କାଳୀରେ ଏକ ସଚେତନତାମୂଳକ ଏକ ବାରୁଆଳି କରିଥିଲେ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏଇଟା ଆପଣମାନଙ୍କ ପାଇଁ ବି ନିହାତି ଜରୁରୀ, ସମସ୍ତଙ୍କ ପାଇଁ ଜରୁରୀ। ସଡ଼କରେ ଯେତେବେଳେ ଆମେ ଗାଡ଼ି ଘୋଡ଼ା ଯାହା ବି ଚଲାଉ, ହେଲମେଟ୍, ସିଟ୍ ବେଲ୍ଟ ନିହାତି ବାନ୍ଧନ୍ତୁ। ଏବେ ଆମେ ମେଟ୍ରୋ ବଜାର ସାଇଡ଼୍ କାଳୀ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଗେଟ୍ଟା ପୁରା ଏକ ନମ୍ବର ହେଇଛି। ଆମେ ଏବେ ଭିତରକୁ କାଳୀ ଦେଖିବା ପାଇଁ ଯିବା। ଆପଣ ଦେଖିପାରୁଥିବେ, ମା କାଳୀଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଏଠି ଶ୍ରୀକୃଷ୍ଣ ଓ ସୁଦାମାଙ୍କ ଉପରେ ବାରୁଆଳିଟିଏ ହେଇଛି। ଏବେ ଆମେ ବ୍ୟାଙ୍କ ଷ୍ଟ୍ରିଟ୍ ମେଟ୍ରୋ ବଜାର କାଳୀ ଦେଖି ସାରିଲା ପରେ ଏବେ ଆମେ ରାଧାନାଥ ମାର୍ଗ କାଳୀ ଦେଖିବା ପାଇଁ ଯାଉଛୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଭିତରକୁ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ମା କାଳୀଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ମା କାଳୀଙ୍କୁ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି।
ନାଙ୍ଗଡ଼ ହଲୁଛି।
ଆପଣମାନଙ୍କୁ ସବୁ କାଳୀ ବୁଲେଇକି ଦେଖେଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସୁଛୁ, ବାଏ ବାଏ।